ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ମିସ୍ ରାଉତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ମିଶିକି ସାଙ୍ଗମାନେ ସବୁ ବୁଲିବାକୁ ଯାଉଛୁ। ତ କେଉଁଠିକି ଆମେ ବୁଲିବାକୁ ଯାଉଛୁ, ଆମେ ସେଇ ଜାଗାରେ ପହଞ୍ଚିଲେ ନିହାତି ଦେଖେଇବୁ। ତ କେଉଁ ଜାଗାକୁ ବୁଲିବାକୁ ଯାଉଛୁ, ଚାଲନ୍ତୁ ଦେଖିବା। ତ ଏବେ ଆସିକି ଆମେ ମା ତାରାତାରିଣୀଙ୍କ ମନ୍ଦିରରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ ଯିବା, ଦେଖିବା, ମା ତାରାତାରିଣୀଙ୍କୁ ଦର୍ଶନ କରିବା। ତ ଯେଉଁମାନେ ଚାହିଁବେ, ଲିଫ୍ଟ ସିଷ୍ଟମ୍ ଅଛି, ସେଥିରେ ଯାଇପାରିବେ, ନହେଲେ ବସ୍ରେ ମଧ୍ୟ ଯାଇପାରିବେ। ଆଉ ଯେଉଁମାନେ ମାଆଙ୍କୁ ପାହାଚ ଚଢ଼ିକି ଦର୍ଶନ କରିବାକୁ ଚାହୁଁଛନ୍ତି, ତ ପାହାଚ ଚଢ଼ିକି ଯାଇକି ଦର୍ଶନ କରିପାରିବେ। ତ ଆମର ଏବେ ଭୋଗ କିଣାକିଣି ସବୁ ସରିଯାଇଛି। ଏବେ ଆମେ ମନ୍ଦିର ଭିତରକୁ ଯିବା। ତାରାତାରିଣୀ ମନ୍ଦିରରେ ବହୁତ ମାଙ୍କଡ଼ ଅଛନ୍ତି, ସେଥିପାଇଁ ନିଜ ଜିନିଷପତ୍ର ଯାହା ବି ସବୁ ନେଇଛ, ତାକୁ ସୁରକ୍ଷିତ ଭାବରେ ରଖିବ, ନହେଲେ ସମସ୍ତେ ଜାଣିଥିବ ମାଙ୍କଡ଼ କ'ଣ କରିବ। ତ ଯେହେତୁ ଏତେ ପାହାଚ ଅଛି, ଯେଉଁମାନେ ଏତେ ପାହାଚ ଚଢ଼ିକି ନ ଯାଇପାରିବେ, ତ ସେଥିପାଇଁ ମାଆଙ୍କର ପ୍ରତିମୂର୍ତ୍ତି ମଧ୍ୟ ତଳେ ସ୍ଥାପନ ହେଇଛି। ତ ସେଇଠି ସେମାନେ ସବୁ ପୂଜା କରିପାରିବେ। ଯେଉଁମାନେ ଏତେ ପାହାଚ, 999 ପାହାଚ ଚଢ଼ିକି ଯାଇପାରିବେ ନାହିଁ, ତ ସେଇମାନେ ତଳେ ମାଆଙ୍କୁ ପୂଜା କରିପାରିବେ। ପିଲାଟା ପୁରାପୁରି ଥକି ଯାଇଛି ଏତେ ପାହାଚ ଚଢ଼ି ଚଢ଼ିକା। ଆହୁରି ପାହାଚ ମଧ୍ୟ ଅଛି, ସେ ଏତିକି ଚଢ଼ିକି ଥକି ଯାଇଛି। ତ ଫାଇନାଲି ଶେଷରେ ଆମେ ଆସି ପହଞ୍ଚି ଯାଇଛୁ ମାଆଙ୍କ ମନ୍ଦିରରେ। 999 ପାହାଚ ଚଢ଼ି ଚଢ଼ି ସବୁ ଆସି ଏଠି ଠିଆ ହେଇଛନ୍ତି। ତ ସମସ୍ତେ ଦେଖିପାରୁଥିବ କେତେ ସୁନ୍ଦର ଜାଗା, ତାର ପ୍ରକୃତି କେତେ ସୁନ୍ଦର। ତ ଯେଉଁମାନେ ବି ତାରାତାରିଣୀ ମନ୍ଦିର ଆସିନ, ନିହାତି ଭାବରେ ଆସ ଆଉ ଦେଖ କେତେ ସୁନ୍ଦର ଜାଗା।
ତାରାତାରିଣୀ ମନ୍ଦିର। ଓ, ଏତେ ପାହାଚ ଚଢ଼ିକି ଆସିଲାରୁ ପୁରା ଛିଡ଼ି ଅଛି।
ତ ସମସ୍ତେ ଏତେ ଥକି ଯାଇଛନ୍ତି ଯେ 999 ପାହାଚ ଚଢ଼ି ଚଢ଼ି ସବୁ ଆସିକି ପ୍ରଥମେ ଏଠି ପାଣି ପିଉଛନ୍ତି। ତାପରେ ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଯିବୁ। ତ ଏଇପଟେ ହିଁ ମାଆଙ୍କୁ ଦର୍ଶନ କରିବା ପାଇଁ ଯିବୁ। ଏଇଟା ହେଉଛି ପ୍ରବେଶ ପଥ।
ବହୁତ ବିରାଟ ଜାଗା। ଓହୋ, ପାହାଚ ଚଢ଼ିକି ଆସିବା ଧଇଁ ବାହାରି ଯାଇଛି। ଯିଏ ବି ଚଢ଼ିକି ଆସିବ, ମନରେ ଭକ୍ତି ଥିଲେ ଚଢ଼ିଯିବ। ଏପଟେ ଆମେ ମନ୍ଦିର ଯାଉଛୁ। ଦେଖିତ ଭିଡ଼ିଓରେ। ହବ ନା, ଏ ମାଙ୍କଡ଼କୁ ଦେଖୁଥାଲ। ଫୋନ ଛାଡ଼ି ନେଇକି ମୁଁ ଯିବି।
କେତେ ଷ୍ଟାଇଲ ମାରୁଛି ଲୋ।
କି ସ୍ମାଇଲ ତମର!
ଓହୋ, ଆମେ ଏବେ ମନ୍ଦିର ଦର୍ଶନ ଶେଷରେ କରିବୁ।
ଫାଇନାଲ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ।
ହେ, ହେଲାନି। ଏବେ କହ, କହ ଫାଇନାଲି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ।
ହେଲା, ଆଉ କ'ଣ? ଚାଲ। କେତେ କଷ୍ଟ ପରେ ନା କି?
ହଁ, ବହୁତ ପରିଶ୍ରମ ପରେ।
ହଁ, ତମେ ଟିକେ କହିଦିଅ।
ମୁହଁରୁ ହିଁ ଜଣା ପଡୁଛି।
ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଦୀର୍ଘ ହଜାର ପାହାଚର ଅତିକ୍ରମ କରି ମନ୍ଦିର ସାମ୍ନାକୁ।
ଶେଷରେ ଆସି ପହଞ୍ଚିଗଲୁ।
ହଁ, ଶେଷରେ, ଫାଇନାଲ ହଉ, ଶେଷରେ ଆସି ଆମେ ପହଞ୍ଚି।
ଆଉ ଆମର ସବୁ ଆଗରେ ଅଛନ୍ତି। ଆଉ ଏଇଆ ତ କାମ ଚାଲିଛି। ଆଉ ମୋ ହାତ ଫାତ ବି। ଚିଙ୍କି, ଏଠି
ହ୍ୟାଲୋ।
କାମ ଚାଲିଛି ଆହୁରି ମନ୍ଦିରର। ଓହୋ, ଯେହେତୁ ବର୍ଷା ଦିନ ନା, ବର୍ଷା ଦିନ ନୁହଁ, ବର୍ଷା ହେଇଥିଲା। ତ ଦେଖିଥିବ ବି ହବ। ଏ ବା, କି ଲମ୍ବା।
ଲାଇନ୍, କେତେ ଜାମ୍। ଇଏ ଆଇଲେନି ଦହି।
ନା କହିକି ଯୋଉ ଆସିଲା ବେଳେ ଆସିଲେ ପୁରା।
ଓହୋ, କାହା ନାଁ ରଖିବୁ? ଆମର ତ କେହି ନାହାନ୍ତି, କାହା ନାଁ ରଖିବୁ ଆମେ? ଥିଲେ ସିନା କିଏ ନାଁ ରଖିବ।
କ'ଣ ହେଲା?
ତ ଏଇଠି ସମସ୍ତେ ଠିଆ ହେଇଛନ୍ତି ଟିକେଟ୍ କରିବା ପାଇଁ। ଟିକେଟ୍ କରିସାରିଲା ପରେ ମନ୍ଦିର ଭିତରକୁ ସମସ୍ତେ ଯିବୁ।
କେତେ ଜାମ୍! କ'ଣ ହେଲା ଚିଙ୍କି?
ଟିକେଟ୍ କାଟି।
ଟିକେଟ୍ କଟା ହେଉଛି। କେତେ ଟଙ୍କା ଟିକେଟ୍?
ଜାଣିନି।
ଆମର ସବୁ ହାତ ହଲାଉଛନ୍ତି, ଆମର ସବୁ ଆଗରେ ଠିଆ ହେଇଛନ୍ତି। ଜାମ୍, ଟିକେଟ୍ କଟା ହେଉଛି। ଏ କେତେ ଟଙ୍କା?
ସଇଲାଣି।
ଆସ ଆସ ଆସ।
ହଁ, ପ୍ରିୟଦର୍ଶିନୀ।
ଏଇଠି ବସଟା ଇଏ ହଉଛି।
ଆଉ କେତେ ଭାବିଛନ୍ତି ମନେ ପକେଇଲି। ଏଟା ଫଟୋ ଉଠେଇନି, ଭିଡ଼ିଓ ଆଣୁଛି। ଆମେ ସବୁ ଏମାନେ ଆସିଛୁ ତ, ସେଥିପାଇଁ ମୁହଁଟା ଭଲ ଭାବରେ ଦେଖୁଛୁ। ତମେ ଦେଇଦେଲୁ ଚିଙ୍କି ଦୀପ ତ ଭିଡ଼ିଓରେ କହୁନୁ।
ମୁଁ କ'ଣ କହିବି? ଆମେ ଏବେ ସବୁ ଆସିଛୁ
ତ ଏବେ ଆମେ ଟିକେଟ୍ କାଟି ସାରିବା ପରେ ମନ୍ଦିର ଭିତରକୁ ଆସିସାରିଲୁ। ତ ଚାଲ ଦେଖିବା, ମନ୍ଦିରରେ ମାଆଙ୍କୁ ଦର୍ଶନ କରିବା।